ପିଲାମାନେ, ମୁଁ ଆଜି ତୁମମାନଙ୍କୁ ଅପସନାଲ୍ ସଂସ୍କୃତ କ୍ଲାସ୍କୁ ସ୍ୱାଗତ କରୁଛି। ଆଜି ଆମେ ଏଥିରେ କ'ଣ କରିବା? ଆଜି ଆମେ ଏଇ କ୍ଲାସ୍ରେ ପୂର୍ବରୁ ପଢ଼ିଥିବା MCQ question ଗୁଡ଼ିକ ଡିସ୍କସନ୍ କରିବା। ଏଇଥିରୁ ପିଲାମାନେ ଭଲ ଭାବେ ପଢ଼ିଲେ ନିଶ୍ଚୟ ତୁମମାନଙ୍କ ଏକ୍ଜାମ୍ରେ ଆସିପାରିବ। ତେଣୁ ଚାଲ ଆମେ କ୍ଲାସ୍ ଆରମ୍ଭ କରିବା। ମୁଁ ଯାହା ପଚାରିବି, ତୁମେମାନେ ତା'ର ଆନ୍ସର୍ ଲେଖି ଜଣାଇବ। ତାହେଲେ କ'ଣ ଅଛି ଦେଖିବା। ଶୁଦ୍ଧମ ଉତ୍ତରମ ଚିନୁତ। ଶୁଦ୍ଧ ଉତ୍ତରକୁ କ'ଣ କରିବ? ଶୁଦ୍ଧମ ଉତ୍ତରମ ଲିଖତ। ଶୁଦ୍ଧ ଉତ୍ତର ଗୁଡ଼ିକୁ ଲେଖିବା। ଶକ୍ତ୍ୟା ଚରିତ୍ରମ ରଖିତୁମେ ଡ୍ୟାସ୍। ଶକ୍ତା ଚରିତ୍ରମ ରଖିତୁମେ ଡ୍ୟାସ୍। ଭଗିନ୍ୟା ଅଛି, ପତ୍ନ୍ୟା ଅଛି, ଜନନ୍ୟା ଅଛି। କ'ଣ ହେବ ପିଲାମାନେ? ଶକ୍ତା ଚରିତ୍ରମ ରଖିତୁମେ ଡ୍ୟାସ୍। ତାହେଲେ କ'ଣ ହେବ ମୋତେ କହିଲ? କିଛି ସମୟ ଅପେକ୍ଷା କରିବି, ତୁମେମାନେ ଆନ୍ସର୍ ନିଶ୍ଚୟ ଦେବ। ତାହେଲେ କ'ଣ ହେବ ଆନ୍ସର୍? କ'ଣ ହେବ? ଭଗିନ୍ୟା ହେବ ନା ପତ୍ନ୍ୟା ହେବ ନା ଜନନ୍ୟା ହେବ? ତାହେଲେ ଠିକ୍ ଆନ୍ସର୍ କ'ଣ ହେବ କହିଲ? କେଉଁଟା ହେବ ନା ହେବନି କୁହ। ଶକ୍ତା ଚରିତ୍ରମ ରଖି ତୁମେ ଡ୍ୟାସ୍। ଉଁର କ'ଣ ହେବ? ଉଁର ହେବ, କ'ଣ ହେବ ଆନ୍ସର୍ ପିଲାମାନେ? ଉଁର ହେବ ଜନନ୍ୟା। ସଠିକ୍ ଆନ୍ସର୍ ହେଉଛି ଜନନ୍ୟା। ତାହେଲେ କ'ଣ ହେଲା? ଶକ୍ତା ଚରିତ୍ରମ ରଖିତୁମେ ଜନନ୍ୟା। ତାପରେ ନେକ୍ସଟ ଦେଖିବା। ଧନ୍ୟା ଶାସ୍ତ୍ରୀ ଜାମତୟା ବେତି ଡ୍ୟାସ୍। ପିତା, ଭ୍ରାତା, ଭର୍ତ୍ତା। ତାହେଲେ କ'ଣ ହେବ ପିଲାମାନେ? ଧନ୍ୟା ଶାସ୍ତ୍ରୀ ଜାମତୟା ବେତି ଡ୍ୟାସ୍। ତାହେଲେ କ'ଣ ହେବ ଆନ୍ସର୍? ଆନ୍ସର୍ ହେବ, କ'ଣ ହେବ ପିଲାମାନେ? ଆନ୍ସର୍ ହେବ ଭର୍ତ୍ତା। ଧନ୍ୟା ଶାସ୍ତ୍ରୀ ଜାମତୟା ବେତି ଡ୍ୟାସ୍। ତାହେଲେ କ'ଣ ହେଲା? ଆନ୍ସର୍ ହେଲା ଭର୍ତ୍ତା। ତାପରେ ଦେଖିବା କ'ଣ ଅଛି। ପ୍ରାପ୍ତା ନୃଣାଜାନି ବୁଦ୍ଧି ଡ୍ୟାସ୍। ପ୍ରସାଦମ ହେବ ନା ସନ୍ତୋଷମ ହେବ ନା ଆନନ୍ଦମ ହେବ? ତାହେଲେ କ'ଣ ହେବ ପିଲାମାନେ? ଆନ୍ସର୍ କ'ଣ ହେବ କହିଲ? ପ୍ରାପ୍ତା ନୃଣାମ ଜାନି ବୁଦ୍ଧି ଡ୍ୟାସ୍। କ'ଣ ହେବ ତୁମର ଆନ୍ସର୍? ହେବ ପ୍ରସାଦମ। ତାପରେ ନେକ୍ସଟ ଆମେ ଦେଖିବା କ'ଣ ଅଛି। ଶ୍ରୁତେରିବାର୍ଥମ ଡ୍ୟାସ୍ ଅନ୍ୱଗଚ୍ଛ। ସ୍ମୃତି ହେବ ନା ବିଧି ହେବ ନା ନିଧି? ତାହେଲେ କ'ଣ ହେବ ପିଲାମାନେ? ଶ୍ରୁତେରିବାର୍ଥମ ଡ୍ୟାସ୍ ଅନ୍ୱଗଚ୍ଛତ। ତାହେଲେ ଏଇଟା କ'ଣ ହେବ ପିଲାମାନେ? ଠିକ୍ ଆନ୍ସର୍ କ'ଣ ହେବ କହିଲ? ଆରେ, କହିସାରିଲଣି ତ ଆଉ। ତାହେଲେ କ'ଣ ହେବ ଆନ୍ସର୍? ହେବ ସ୍ମୃତି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ଶ୍ରୁତେରିବାର୍ଥମ ସ୍ମୃତିରନ୍ୱଗଚ୍ଛତ। ତାପରେ ନେଇ ଦେଖିବା। ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଡ୍ୟାସ୍। ତାହେଲେ ଏଇଟା କ'ଣ ହେବ? ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଡ୍ୟାସ୍। ଅଶ୍ୱମ ହେବ ନା ଧେନୁ ହେବ ନା ଛାଗ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଚର। ସଠିକ୍ ଆନ୍ସର୍ କ'ଣ ହେବ ଦେଖିବା। ତାହେଲେ ଚର ସଠିକ୍ ଆନ୍ସର୍ କ'ଣ ହେବ କହିଲ ପିଲାମାନେ? ତାହେଲେ ଆନ୍ସର୍ ହେବ ଧେନୁ। ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଶୁଦ୍ଧମୁତ୍ତରମ ଚିନୁତ। ଦେଖିବା ଆଇରେ କ'ଣ ଅଛି। ଡ୍ୟାସ୍ ନ୍ୟାସସ୍ୟ ରକ୍ଷଣମ୍ ଦୁଃଖମ କଷ୍ଟମ କ୍ଲିଷ୍ଟମ। ତାହେଲେ କ'ଣ ହେବ ପିଲାମାନେ? 1 ନମ୍ବର ଆନ୍ସର୍ କ'ଣ ହେବ କହିଲ? ତାହେଲେ ଡ୍ୟାସ୍ ନ୍ୟାସସ୍ୟ ରକ୍ଷଣମ୍, ନ୍ୟାସର ରକ୍ଷଣ କ'ଣ କହିଲ ପିଲାମାନେ? କ'ଣ ହେବ? ଦୁଃଖ ହେବ ନା କଷ୍ଟ ହେବ ନା କ୍ଲିଷ୍ଟ ହେବ? ତାହେଲେ କ'ଣ ହେବ? ନ୍ୟାସର ରକ୍ଷଣଟା ସବୁବେଳେ କ'ଣ ହେବ ପିଲାମାନେ? କ'ଣ ହେବ କହିଲ? ଆନ୍ସର୍ ହେବ, କ'ଣ ହେବ? ଦୁଃଖମ ହେବ, କଷ୍ଟମ ହେବ ନାହିଁ, କ୍ଲିଷ୍ଟମ ହେବ ନାହିଁ। ତାହେଲେ ବାକି ରହିଲା କ'ଣ? ଦୁଃଖମ। ଦୁଃଖମ ନ୍ୟାସସ୍ୟ ରକ୍ଷଣ। ନ୍ୟାସର ରକ୍ଷଣ କ'ଣ ହେଉଛି? ଦୁଃଖ। ତାପରେ ନେକ୍ସଟ ଦେଖିବା। ଦିବା ବା ରାତ୍ରୌ ବା ପରିଚରତି ଯତ୍ନେ ହିଁ ଡ୍ୟାସ୍। ସେନାପତି, ସୁରପତି, ନରପତି। ତାହେଲେ କ'ଣ ହେବ? ଦିବା ବା ରାତ୍ରୌ ବା ପରିଚରତି ଯତ୍ନେ ହିଁ ଡ୍ୟାସ୍। ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ କହିଲ? ତାହେଲେ ସଠିକ୍ ଆନ୍ସର୍ ହେବ ନରପତି। ତାପରେ ନେକ୍ସଟ ଦେଖିବା ପିଲାମାନେ। ନିଃସନ୍ଦିଗ୍ଧମିଦಂ ତପୋବନମୟಂ ଡ୍ୟାସ୍ ହି ବହ୍ନାଶ୍ରୟ। ଧୂମ ହେବ ନା ତପ ହେବ ନା ବାତ? ତାହେଲେ କ'ଣ ହେବ? ଥ୍ରୀ ଆଇର କ'ଣ ହେବ ପିଲାମାନେ? ତାହେଲେ ଆନ୍ସର୍ ହେବ ଧୂମ। ତାହେଲେ ନିଃସନ୍ଦିଗ୍ଧମିଦಂ ତପୋବନମୟಂ ଧୂମ ହି ବହ୍ନାଶ୍ରୟ।
ତାପରେ ପିଲାମାନେ, ନେକ୍ସଟ କ୍ୱେଶ୍ଚନକୁ ଯିବା। କ'ଣ ଅଛି? ତମାତପକ୍ଳାନ୍ତ ମନାତପତ୍ରମ ଡ୍ୟାସ୍ ଶିଶେବେ, ବିହଗ, ପବନ, ଶ୍ୱାପଦଃ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ତମାତପକ୍ଳାନ୍ତ ମନାନ୍ତପତ୍ରମ ଡ୍ୟାସ୍ ଶିଶେବେ। ତାହେଲେ ଆନ୍ସର୍ ହେବ କ'ଣ? ଆନ୍ସର୍ ହେବ ପବନ। ତାହେଲେ ସଠିକ୍ ଆନ୍ସର୍ ପିଲାମାନେ ହେଉଛି ପବନ। ଡ୍ୟାସ୍ କା ଦରିଦ୍ରତା, ଶ୍ରବଣେ, ପଠନେ, ବଚନେ। ଶ୍ରବଣେ ହେବ ନାହିଁ, ପଠନେ ହେବ ନାହିଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଟୁ ଆଇର ହେବ ବଚନେ ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେବ? ବଚନେ କା ଦରିଦ୍ରତା। ତାପରେ ଆମେ ନେକ୍ସଟ ଦେଖିବା। ଶୁଦ୍ଧମୁତ୍ତରମ ଚିନୁତ। ତାହେଲେ କ'ଣ ଅଛି ଦେଖିବା। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ଅସ୍ତି ଅସ୍ତି ଡ୍ୟାସ୍ ନାମ ମାତ୍ୟ ଦୃଢ଼ ପ୍ରଯତ୍ନବାନ। ତାହେଲେ କ'ଣ ହେବ ଏଇଟା ପିଲାମାନେ? ତାହେଲେ ଏଇଟା ଆନ୍ସର୍ କ'ଣ ହେବ କହିଲ? ଯୌଗନ୍ଧରାୟଣ ହେବ ନା ରୌଭ୍ୟ ହେବ ନା ରୁମନ୍ୱାନ ହେବ? ତାହେଲେ କ'ଣ ହେବ? ଅସ୍ତି ଡ୍ୟାସ୍ ନାମ ମାତ୍ୟ ଦୃଢ଼ ପ୍ରଯତ୍ନବାନ, ଯୌଗନ୍ଧରାୟଣ ହେବ ନା ରୌଭ୍ୟ ହେବ ନା ରୁମନ୍ୱାନ ହେବ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? 1 ନମ୍ବର କ'ଣ ହେବ? କର ସଠିକ୍ ଆନ୍ସର୍ କ'ଣ ହେବ? ରୁମନ୍ୱାନ। ତାହେଲେ କ'ଣ ହେଲା ଆନ୍ସର୍? ରୁମନ୍ୱାନ ହେଲା ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା ଆନ୍ସର୍? ହେବ ରୁମନ୍ୱାନ। ତାହେଲେ କ'ଣ ହେବ? ଅସ୍ତି ଡ୍ୟାସ୍ ନାମ ମାତ୍ୟ ଦୃଢ଼ ପ୍ରଯତ୍ନବାନ, ରୁମନ୍ୱାନ ହେବ ସଠିକ୍ ଆନ୍ସର୍। ତାହେଲେ ଦେଖିବା। ଏଷା ମହାରାଜ ଦର୍ଶକସ୍ୟ ଭଗିନୀ ଡ୍ୟାସ୍ ନାମ, ବାସବଦତ୍ତା, ପଦ୍ମାବତୀ, ଅଙ୍ଗାରବତୀ। ତାହେଲେ ବାସବଦତ୍ତା ହେବ ନାହିଁ, ଅଙ୍ଗାରବତୀ ହେବ ନାହିଁ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ପଦ୍ମାବତୀ। ଏଷା ମହାରାଜ ଦର୍ଶକସ୍ୟ ଭଗିନୀ ଡ୍ୟାସ୍ ନାମ, ପଦ୍ମାବତୀ ନାମ। ତାପରେ ନେକ୍ସଟ ଯିବା ଆମେ। ଏଷ ଜାମାତା ଡ୍ୟାସ୍ ନାତି। କ'ଣ ହେବ ପିଲାମାନେ ଆନ୍ସର୍? ଏଷ ଜାମାତା ଡ୍ୟାସ୍ ନାତି, ସମୁଦ୍ର ଗୁହକେ, ମଣିଭୂମ୍ୟାମ, ପ୍ରସାଦ ଶିଖରେ, ପ୍ରାସାଦ ଶିଖରେ। ତାହେଲେ କ'ଣ ହେବ? ଏଷ ଜାମାତା ଡ୍ୟାସ୍ ନାତି, ସମୁଦ୍ର ଗୃହକେ ହେବ ନା ମଣିଭୂମ୍ୟାମ ହେବ ନା ପ୍ରସାଦ ଶିଖରେ ହେବ? ତାହେଲେ ଥ୍ରୀ ଆଇର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଥ୍ରୀ ଆଇର ସଠିକ୍ ଆନ୍ସର୍ ହେବ କ'ଣ ହେବ ତୁମର? ସମୁଦ୍ର ଗୃହକେ ହେବ ନାହିଁ, ପ୍ରସାଦ ଶିଖରେ ହେବ ନାହିଁ। ତାହେଲେ ସଠିକ୍ ଆନ୍ସର୍ ହେଲା ମଣିଭୂମ୍ୟାମ। ଏଷ ଜାମାତା ମଣିଭୂମ୍ୟାମ ସ୍ନାତି। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଅଛି। କୌତୁକ ମାଳିକା ଡ୍ୟାସ୍ ଗୁମ୍ଫିତା, ଚେରିଆ, ଭଟିନ୍ୟା, ବାସବ ଦତ୍ତୟା। ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ କୌତୁକ ମାଳିକା ଡ୍ୟାସ୍ ଗୁମ୍ଫିତା, ଚେରିଆ, ଭଟିନ୍ୟା, ବାସବ ଦତ୍ତାୟା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ଚେରିଆ ହେବ ନାହିଁ, ଭଟିନ୍ୟା ହେବ ନାହିଁ। ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେଲା ବାସବ ଦତ୍ତୟା। ତାହେଲେ କ'ଣ ହେବ? କୌତୁକ ମାଳିକା ବାସବ ଦତ୍ତୟା ଗୁମ୍ଫିତା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। କ'ଣ ଅଛି? ଡ୍ୟାସ୍ ଉଜ୍ଜୟିନ୍ୟାଃ ରାଜା ଆସୀତ୍, ପ୍ରଦ୍ୟୋତଃ, ଉଦୟନଃ, ଦର୍ଶକଃ। ତାହେଲେ କ'ଣ ହେବ? ଭିର ଆନ୍ସର୍ କ'ଣ ହେବ? ଡ୍ୟାସ୍ ଉଜ୍ଜୟିନ୍ୟାଃ ରାଜା ଆସୀତ୍, ଉଦୟନ ହେବ ନା ପ୍ରଦ୍ୟାତ ହେବ ନା ଉଦୟନ ହେବ ନା ଦର୍ଶକ? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ପ୍ରଦ୍ୟାତଃ, ପ୍ରଦ୍ୟୋତଃ। ତାହେଲେ କ'ଣ ହେବ? ପ୍ରଦ୍ୟୋତଃ ଉଜ୍ଜୟିନ୍ୟାଃ ରାଜା ଆସୀତ୍। ତାପରେ ନେକ୍ସଟ ଦେଖିବା ଆମେ। ବନ୍ଧନୀ ମଧ୍ୟାତ୍ ଶୁଦ୍ଧମୁତ୍ତରಂ ଚିତ୍ୱା ଲିଖତ। ବନ୍ଧନୀ ମଧ୍ୟରୁ ଶୁଦ୍ଧ ଉତ୍ତର ବାଛି ଲେଖ। ତାହେଲେ ଏବେ ଦେଖିବା ସଠିକ୍ ଆନ୍ସର୍ କ'ଣ ହେବ ଆମର। ଆମେ ଏବେ ଜାଣିବା ଏଗୁଡ଼ିକର ସଠିକ୍ ଆନ୍ସର୍ କ'ଣ। ତାହେଲେ କ'ଣ ହେବ? ସୁଖମର୍ଥୌ ଭବେ ଡ୍ୟାସ୍ ଆପ୍ତୁମ୍ ହ୍ୟତୁମ୍ ଦାତୁମ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ସୁଖମର୍ଥୌ ଭବେତ୍ ଡ୍ୟାସ୍, ସୁଖମର୍ଥୌ ଭବେତ୍ ଆପ୍ତୁମ୍ ହେବ ନା ହ୍ୟତୁମ୍ ହେବ ନା ଦାତୁମ୍? ତାହେଲେ ସଠିକ୍ ଆନ୍ସର୍ ହେବ ଦାତୁମ୍। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ଦାତୁମ୍ ହେଉଛି ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା।
ବିଜ୍ଞାତାରସ୍ତୁ ଡ୍ୟାସ୍ ଦୁର୍ଲଭାଃ ନିର୍ଗତାଃ କଳ୍ପିତାଃ। ତାହେଲେ କ'ଣ ହେବ? ବିଜ୍ଞାତାରସ୍ତୁ ଡ୍ୟାସ୍। ଟୁ ଆଇରେ କ'ଣ ହେବ ପିଲାମାନେ? ବିଜ୍ଞାତାରସ୍ତୁ କ'ଣ ହେବ ସଠିକ୍ ଆନ୍ସର୍? ଦୁର୍ଲଭାଃ ହେବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଦେଖିବା, ପରିହରତୁ ଡ୍ୟାସ୍ ନୃପାପ ବାଦମ ମହ୍ୟନ ଭବାନ ପୁମାନ। ତାହେଲେ କ'ଣ ହେବ? ଥ୍ରୀ ଆଇର ଆନ୍ସର୍ କ'ଣ ହେବ ପିଲାମାନେ? ତାହେଲେ ହେବ ସଠିକ୍ ଆନ୍ସର୍ ହେବ ଭବାନ। ତାହେଲେ କ'ଣ ହେଲା? ପରିହରତୁ ଭବାନ ନୃପାପ ବାଦମ। ତାପରେ ନେକ୍ସଟ ଦେଖିବା, ସବିଶ୍ରମ ହ୍ୟୟମ ଡ୍ୟାସ୍ କାମ ତ୍ୟାଗ ଭାରହ। ତାହେଲେ କ'ଣ ହେବ? ଆଇଭିର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଆଇଭିର ସଠିକ୍ ଆନ୍ସର୍ ହେବ ସବିଶ୍ରମ ହ୍ୟୟମ ଭାରହ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେଲା ପିଲାମାନେ? ସଠିକ୍ ଆନ୍ସର୍ ହେଲା ଭାରହ। ତାପରେ ନେକ୍ସଟ ଦେଖିବା, ଧୀରା ଡ୍ୟାସ୍ ଦୁଷ୍ଟ ଧର୍ମ ପ୍ରଚାରା ବାଳେୟମ କନ୍ୟେୟମ ରମେୟମ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଭିର ସଠିକ୍ ଆନ୍ସର୍ ହେବ କନ୍ୟେୟମ। ତାହେଲେ କ'ଣ ହେଉଛି? ଧୀରା ଡ୍ୟାସ୍ ଦୁଷ୍ଟ ଧର୍ମ ପ୍ରଚାରା, ସଠିକ୍ ଆନ୍ସର୍ ହେବ କନ୍ୟେୟମ। ତାପରେ ନେକ୍ସଟ ଦେଖିବା ଆମେ, ବନ୍ଧନୀ ମଧ୍ୟା ଶୁଦ୍ଧମୁତ୍ତରಂ ଚିତ୍ୱା ଲିଖତ। ସସାମ ବୃଷ୍ଟ୍ୟାପି ବିନା ଡ୍ୟାସ୍ ଦବାଗ୍ନିଃ ବନାଗ୍ନିଃ ମହ୍ୟଗ୍ନିଃ। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ତାହେଲେ ସଠିକ୍ ଆନ୍ସର୍ ହେବ କ'ଣ ହେବ କହିଲ? ଦବାଗ୍ନି ହେବ ସଠିକ୍ ଆନ୍ସର୍। ତାହେଲେ କ'ଣ ହେଲା? ସସାମ ବୃଷ୍ଟ୍ୟାପି ବିନା ଦବାଗ୍ନି। ନେକ୍ସଟ ଦେଖିବା, ଡ୍ୟାସ୍ ମହିପାଲାନ ଭୀମରାଜା ସ୍ୱୟଂବରେ ଆଚକର୍ଷ ଆନିନାୟ ଆଜୁହ୍ୟବ। ତାହେଲେ କ'ଣ ହେବ? ଡ୍ୟାସ୍ ମହିପାଲାନ ଭୀମରାଜା ସ୍ୱୟଂବରେ। ତାହେଲେ ଏଇଟା ପିଲାମାନେ ତୁମର ନାହିଁ। ତାପରେ ନେକ୍ସଟ ଆମେ ଦେଖିବା, ନେକ୍ସଟ କ'ଣ ଅଛି? ନେକ୍ସଟ ଅଛି ଡ୍ୟାସ୍ ଗୋରୁପଧାମିବୋର୍ବିମ୍ ପୁପସ ରୁରେଧ ଯୁଗପ। ଡ୍ୟାସ୍ ଗୋରୁପଧରା ମିବୋର୍ବିମ୍। ତାହେଲେ କ'ଣ ହେବ? ଡ୍ୟାସ୍ ଗୋରୁପଧରା ମିବୋର୍ବିମ୍ ପୁପସ ହେବ ନା ରୁରେଧ ହେବ ନା ଯୁଗପ ହେବ? ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ଥ୍ରୀ ଆଇର କ'ଣ ହେବ କହିଲ? ଜାଣିଛ, ଆରେ କହିଦେଲଣି ତ। ତାହେଲେ କ'ଣ ହେଉଛି? ଯୁଗପ ହେଉଛି ସଠିକ୍ ଆନ୍ସର୍। ତାପରେ ଦେଖିବା, ଡ୍ୟାସ୍ କା ଦରିଦ୍ରତା ମନସି ବଚନେ କରଣେ। ତାହେଲେ ଆଇଭିର କ'ଣ ହେବ ପିଲାମାନେ? ଆଇଭିର ସଠିକ୍ ଆନ୍ସର୍ ହେବ ବଚନେ। ଡ୍ୟାସ୍ କା ଦରିଦ୍ରତା, ବଚନେ କା ଦରିଦ୍ରତା। ତାପରେ ନେକ୍ସଟ ଆମେ ଯିବା, ନେକ୍ସଟ କ'ଣ ଅଛି? ତାପରେ ନେକ୍ସଟ ଆମେ ଦେଖିବା କ୍ୱେଶ୍ଚନ୍, ସମୀପ୍ସିତಂ ବଦତୁ ତତ୍ କସ୍ୟାଦ୍ୟ କିମ୍ ଡ୍ୟାସ୍। ତାହେଲେ କ'ଣ ହେବ ସଠିକ୍ ଆନ୍ସର୍? ଆମେ ଦେଖିବା ଏବେ କ'ଣ ହେବ। ତାହେଲେ କ'ଣ ଅଛି? ତାହେଲେ ଆମେ ଦେଖିବା, ସମୀପ୍ସିତಂ ବଦତୁ ତତ୍କସ୍ୟାଦಂ କିମ୍ ଡ୍ୟାସ୍ ଧୀୟତାମ ହେବ ନା ନିୟତାମ ହେବ ନା ଦୀୟତାମ ହେବ? ତାହେଲେ କ'ଣ ହେବ ପିଲାମାନେ? ଏଇଟା ତୁମର ସମୀପ୍ସିତಂ ବଦତୁ ତତ୍କସ୍ୟାଦ୍ୟ କିମ୍ ଦୀୟତାମ ହେବ ସଠିକ୍ ଆନ୍ସର୍। ତାପରେ ଦେଖିବା, ପଦ୍ମାବତୀନ୍ନ ପୂର୍ଣ୍ଣୌ ଡ୍ୟାସ୍ ଭୁଜୌ ପାତାମ ହେମନ୍ତରମ୍ୟୌ ବସନ୍ତକମ୍ରୌ। ତାପରେ କ'ଣ ହେବ? ଫଳେନ ନମ୍ରୌ। ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ କ'ଣ ହେବ? ସଠିକ୍ ଆନ୍ସର୍ ହେବ ପଦ୍ମାବତୀନ୍ନ ପୂର୍ଣ୍ଣୌ ଡ୍ୟାସ୍ ଭୁଜୌ ପାତାମ। ତାହେଲେ କ'ଣ ହେବ? ହେମନ୍ତ ରମ୍ୟ ହେବ ନାହିଁ। ତାହେଲେ କ'ଣ ହେବ? ନେକ୍ସଟ ଅଛି କ'ଣ? ବସନ୍ତ କମ୍ରୌ, ତାପରେ ଅଛି ଫଳେନ ନମ୍ରୌ, ଏଇଟା ମଧ୍ୟ ହେବ ନାହିଁ। ତାହେଲେ ସଠିକ୍ ଆନ୍ସର୍ ହେବ ବସନ୍ତ କମ୍ରୌ। ପଦ୍ମାବତୀନ୍ନ ପୂର୍ଣ୍ଣୌ ବସନ୍ତ କମ୍ରୌ ଭୁଜୌ ପାତାମ। ତାପରେ ନେକ୍ସଟ ଦେଖିବା, ପ୍ରାୟେଣ ହି ନରେନ୍ଦ୍ରଶ୍ରୀ, ପ୍ରାୟେଣ ହି ନରେନ୍ଦ୍ରଶ୍ରୀ ସତ୍ସାହୈରେବ ଡ୍ୟାସ୍ ଯୁଜ୍ୟତେ ଭୁଜ୍ୟତେ କ୍ରିୟତେ। ତାହେଲେ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ଭୁଜ୍ୟତେ। ତାହେଲେ ପ୍ରାୟେଣ ହି ନରେନ୍ଦ୍ରଶ୍ରୀ ସତ୍ସାହୈରେବ ଭୁଜ୍ୟତେ। ତାପରେ ନେକ୍ସଟ ଦେଖିବା, ସ୍ମୃତ୍ୱା ସ୍ମୃତ୍ୱା ଜାତି ନବତ୍ୱം ସୁଖମ, ମୁଖମ, ଦୁଃଖମ। ତାହେଲେ ଆଇଭିର କ'ଣ ହେବ ସଠିକ୍ ଆନ୍ସର୍? ଆଇଭିର ସଠିକ୍ ଆନ୍ସର୍ କ'ଣ ହେବ ଜାଣିଛ ପିଲାମାନେ? ସୁଖମ ହେବ ନାହିଁ, ମୁଖମ ହେବ ନାହିଁ, ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଦୁଃଖମ। ସ୍ମୃତ୍ୱା ସ୍ମୃତ୍ୱା ଜାତି ଦୁଃଖମ। ତାହେଲେ ସଠିକ୍ ଆନ୍ସର୍ ହେଲା ସ୍ମୃତ୍ୱା ସ୍ମୃତ୍ୱା ଜାତି ଦୁଃଖମ। ତାପରେ ନେକ୍ସଟ ଦେଖିବା। ଭର୍ତ୍ତୃ ସ୍ନେହାତ୍ ସାହି ଡ୍ୟାସ୍ ଅପି ଅଦଗ୍ଧା, ଦଗ୍ଧା, ସ୍ନିଗ୍ଧା, ମୁଗ୍ଧା। ତାହେଲେ କ'ଣ ହେବ? ମନେ ପଡ଼ୁଥିବ ନିଶ୍ଚୟ, ଏଇଟା କେଉଁଠୁ ଆସିଛି କହିଲ? ଜାଣିଥିବ ଏଇଟା କେଉଁଠୁ ଆସିଛି, ତୁମର ସ୍ୱପ୍ନବାସବଦତ୍ତରୁ। ଭର୍ତ୍ତୃ ସ୍ନେହାତ୍ ସାହି କ'ଣ ହେବ ସଠିକ୍ ଆନ୍ସର୍? ଦଗ୍ଧା। ତାହେଲେ ସଠିକ୍ ଆନ୍ସର୍ ହେଲା ପିଲାମାନେ ଭର୍ତ୍ତୃ ସ୍ନେହାତ୍ ସାହି ଦଗ୍ଧା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ବନ୍ଧନୀ ମଧ୍ୟାତ୍ ଶୁଦ୍ଧମୁତ୍ତରಂ ଚିତ୍ୱା ଲିଖତଃ। ପ୍ରଭା ଡ୍ୟାସ୍ ମୁନେଶ୍ଚ ଧେନୁ ପତଙ୍ଗସ୍ୟ ବିହଙ୍ଗସ୍ୟ ତୁରଙ୍ଗସ୍ୟ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେଉଛି ପତଙ୍ଗସ୍ୟ। ପ୍ରଭା ପତଙ୍ଗସ୍ୟ ମୁନେଶ୍ଚ ଧେନୁଃ। ତାପରେ ନେକ୍ସଟ ଦେଖିବା। ଦମୟନ୍ତୀ ତତରଙ୍ଗମ ପ୍ରବିବେଶ ଡ୍ୟାସ୍ ବରାନନା, ପ୍ରିୟାନନା, ଶୁଭାନନା। ତାହେଲେ କ'ଣ ହେବ? ଏଇଟା ତୁମର ନାହିଁ। ତାପରେ ନେକ୍ସଟ ଦେଖିବା। କାମଧେନୁ ଗୁଣା ବିଦ୍ୟା ଅକାଳେ ଡ୍ୟାସ୍ ବଳଦାୟିନୀ, ଫଳଦାୟିନୀ, ଧନଦାୟିନୀ। ତାହେଲେ କ'ଣ ହେବ ପିଲାମାନେ? ଥ୍ରୀ ଆଇର ସଠିକ୍ ଆନ୍ସର୍ ହେବ କ'ଣ ହେବ କହିଲ? ସଠିକ୍ ଆନ୍ସର୍ ହେଉଛି ଫଳଦାୟିନୀ। କାମଧେନୁ ଗୁଣା ବିଦ୍ୟା ଅକାଳେ ଫଳଦାୟିନୀ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଯିବା। ଶ୍ରୁତେରିବାର୍ଥମ ଡ୍ୟାସ୍ ଅନ୍ୱଗଚ୍ଛତ୍, ନୀତିଃ, ପ୍ରୀତିଃ, ସ୍ମୃତିଃ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଶ୍ରୁତେରିବାର୍ଥମ ନୀତି ହେବ ନାହିଁ, ପ୍ରୀତି ହେବ ନାହିଁ, ତାହେଲେ ସଠିକ୍ ଆନ୍ସର୍ ହେବ ସ୍ମୃତି। ତାହେଲେ କ'ଣ ହେଲା? ଶ୍ରୁତେରିବାର୍ଥମ ସ୍ମୃତି ଅନ୍ୱଗଚ୍ଛତ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ବନ୍ଧନୀ ମଧ୍ୟା ଶୁଦ୍ଧମୁତ୍ତରମ ଚିତ୍ୱା ଲିଖତ। କ'ଣ ହେବ? ଦୃଷ୍ଟମ ଡ୍ୟାସ୍ ମୁଖମ, ଦୀର୍ଘାଳକମ, କ୍ଷୁଦ୍ରାଳକମ, ବକ୍ରାଳକମ। ତାହେଲେ 1 ନମ୍ବର କ ହେବ ଆନ୍ସର୍। ପିଲାମାନେ, 1 ନମ୍ବର କର କ'ଣ ଆନ୍ସର୍ ହେବ କହିଲ? ତାହେଲେ ଆନ୍ସର୍ ହେବ କ'ଣ ହେବ? ତାହେଲେ ତୁମମାନଙ୍କର ଆନ୍ସର୍ ହେବ ଦୃଷ୍ଟମ ଡ୍ୟାସ୍ ମୁଖମ, ଦୀର୍ଘାଳକମ, କ୍ଷୁଦ୍ରାଳକମ, ବକ୍ରାଳକମ। ତାହେଲେ 1 ନମ୍ବର କର ସଠିକ୍ ଆନ୍ସର୍ ହେବ ଦୀର୍ଘାଳକମ। ତାପରେ ନେକ୍ସଟ ଦେଖିବା। ପାଦାକ୍ରାନ୍ତାନି ଡ୍ୟାସ୍ ଫଳାଣି, ପୁଷ୍ପାଣି, ପତ୍ରାଣି। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ପାଦାକ୍ରାନ୍ତାନି ଡ୍ୟାସ୍, 1 ନମ୍ବର କର ଟୁ I କ'ଣ ହେବ? ପାଦାକ୍ରାନ୍ତାନି ପୁଷ୍ପାଣି। ତାପରେ ନେକ୍ସଟ ଦେଖିବା। କାଳକ୍ରମେଣ ଜଗତଃ ଡ୍ୟାସ୍ ପରିବର୍ତ୍ତମାନା, ପରିବର୍ଦ୍ଧମାନା, ପରୀକ୍ଷମାଣା। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? 1 ନମ୍ବର କର ଥ୍ରୀ I ହେବ ସଠିକ୍ ଆନ୍ସର୍, ପରିବର୍ତ୍ତମାନା। ତାପରେ ଦେଖିବା ନେକ୍ସଟ। ବନଭିଗମ୍ୟ ଡ୍ୟାସ୍ ବସନ୍ତି, ତପସ୍ୱିନ, ମନସ୍ୱିନ, ଯଶସ୍ୱିନ। ତାହେଲେ ଆଇଭିର କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ବନାଭିଗମ୍ୟ ଡ୍ୟାସ୍ ବସନ୍ତି, ତପସ୍ୱିନ ନା ମନସ୍ୱିନ ନା କ'ଣ ହେବ ନା ଯଶସ୍ୱିନ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ମନସ୍ୱିନ ହେବ ସଠିକ୍ ଆନ୍ସର୍। ତାପରେ ଦେଖିବା। ମହିମେକାତ ପତ୍ରାଙ୍କାମ ଡ୍ୟାସ୍ ପ୍ରଶାସ୍ତୁ ନ। ଏଇଟା ତୁମର ନାହିଁ ପିଲାମାନେ। ତାପରେ ନେକ୍ସଟ ଆମେ ଯିବା। ବନ୍ଧନୀ ମଧ୍ୟା ଶୁଦ୍ଧମ ଉତ୍ତରମ ଚିତ୍ୱା ଲିଖତ। ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛିକି ଆମେ ଲେଖିବା। ଡ୍ୟାସ୍ ତାಂ ଭୂପତିରନ୍ୱଗଚ୍ଛ, ଛାଏବ, ମାଏବ, ଜାଏବ। ତାହେଲେ ସଠିକ୍ ଆନ୍ସର୍ ହେବ ପିଲାମାନେ କ'ଣ ହେବ? ଡ୍ୟାସ୍ ତାಂ ଭୂପତିରନ୍ୱଗଚ୍ଛତ୍। ତାହେଲେ ସଠିକ୍ ଆନ୍ସର୍ ହେବ ଛାଏବ। ଛାଏବ ତାಂ ଭୂପତିରନ୍ୱଗଚ୍ଛତ୍। ତାପରେ ନେକ୍ସଟ ଦେଖିବା। ନକ୍ଷତ୍ରାଣି ଯଥା ଡ୍ୟାସ୍ ଭୁବି, ଦିବି, ନାବି। ତାହେଲେ ସଠିକ୍ ଆନ୍ସର୍ ହେବ ଖର ଟୁ I କ'ଣ ହେବ ପିଲାମାନେ? ଦିବି ହେବ ସଠିକ୍ ଆନ୍ସର୍। ଶୈଳେ ଶୈଳେ ନ ଡ୍ୟାସ୍ ମୌକ୍ତିକମ, ମାଣିକ୍ୟମ, ଚନ୍ଦନ। ତାହେଲେ କ'ଣ ହେବ? ପ୍ରତି ପର୍ବତରେ କ'ଣ ମିଳେ ନାହିଁ ପିଲାମାନେ? ଚାଣକ୍ୟ ନୀତିରୁ ଆସିଛି। କ'ଣ ହେବ? ଶୈଳେ ଶୈଳେ ନ ଡ୍ୟାସ୍। ତାହେଲେ ଥ୍ରୀ ଆଇର କ'ଣ ହେବ? ସଠିକ୍ ଆନ୍ସର୍ ହେବ ମୌକ୍ତିକମ, ମୌକ୍ତିକମ। ତାପରେ ଆଇଭିର ଦେଖିବା। ଡ୍ୟାସି ମହତାମ ଧନମ, ଦାନମ, ପୁଣ୍ୟମ, ମାନ।
ତାହେଲେ ସଠିକ୍ ଆନ୍ସର୍ ହେବ ପିଲାମାନେ କ'ଣ ହେବ? ତାହେଲେ କ'ଣ ହେବ? ମାନ ହି ମହତାମ ଧନମ୍। ତାପରେ ନେକ୍ସଟ ଆମେ ଯିବା, କ'ଣ ଅଛି ଏବେ ନେକ୍ସଟ କ୍ୱେଶ୍ଚନକୁ ଯିବା। ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଡ୍ୟାସ୍। ତାହେଲେ କ'ଣ ହେବ? ନେକ୍ସଟ କ୍ୱେଶ୍ଚନର ଆନ୍ସର୍ କ'ଣ ହେବ ପିଲାମାନେ କହିଲ? ଚକ୍ରାର ପଙ୍କ୍ତିରିବ ଗଚ୍ଛତି କର୍ମପଙ୍କ୍ତି ନା ଧର୍ମପଙ୍କ୍ତି ନା ଭାଗ୍ୟପଙ୍କ୍ତି? ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ? ଚକ୍ରାର ପଙ୍କ୍ତିରିବ ଗଚ୍ଛତି କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ କର୍ମପଙ୍କ୍ତି ହେବ ନାହିଁ, ଧର୍ମପଙ୍କ୍ତି ହେବ ନାହିଁ, ତାହେଲେ କ'ଣ ହେବ? ଭାଗ୍ୟ ପଙ୍କ୍ତି। ଚକ୍ରାର ପଙ୍କ୍ତିରିବ ଗଚ୍ଛତି ଭାଗ୍ୟ ପଙ୍କ୍ତି। ତାହେଲେ ନେକ୍ସଟ କ୍ୱେଶ୍ଚନକୁ ଯିବା, କ'ଣ ଅଛି? ଏବଂ ଅନିର୍ଜ୍ଞାତାନି ଡ୍ୟାସ୍ ଅବଧୀୟନ୍ତେ ଭାଗଧେୟାନି ଦୈବତାନି କର୍ମଫଳାନି। ତାହେଲେ କ'ଣ ହେବ ପିଲାମାନେ? ନେକ୍ସଟ କ୍ୱେଶ୍ଚନ୍ ଆନ୍ସର୍ ହେବ ଦୈବତାନି। ଏଇଟା ତୁମର ନାହିଁ। ତାପରେ ନେକ୍ସଟ ଦେଖିବା, ଭର୍ତ୍ତୃ ସ୍ନେହା ସାହି ଡ୍ୟାସ୍ ତ୍ୟଦଗ୍ଧା। କ'ଣ ହେବ? ମୁଗ୍ଧା, ସ୍ନିଗ୍ଧା, ଦଗ୍ଧା। ଏଇଟା କେଉଁଠୁ ଆସିଛି? ଏଇଟା ଆସିଛି ତୁମର କେଉଁଠୁ? ସ୍ୱପ୍ନବାସ ତଳୁ। ଭର୍ତ୍ତୃ ସ୍ନେହା ସାହି ଡ୍ୟାସ୍ ପ୍ୟଦଗ୍ଧା। ତାହେଲେ 3 ଆଇର ଆନ୍ସର୍ କ'ଣ ହେବ ପିଲାମାନେ? ଦଗ୍ଧା ହେବ ସଠିକ୍ ଆନ୍ସର୍। ତାପରେ ନେକ୍ସଟ ଯିବା, ଭର୍ତ୍ତୃଦାରିକା ଡ୍ୟାସ୍ କ୍ରୀଡ଼ନ୍ତୌ ଆଗଚ୍ଛତି ଚକ୍ରେଣ କନ୍ଦୁକେଣ ଲଗୁଡ଼େନ। ତାହେଲେ ଆଇଭିର ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ଚକ୍ରେଣ ହେବ ନାହିଁ, ଲଗୁଡ଼େନ ହେବ ନାହିଁ, ତାହେଲେ କ'ଣ ହେଉଛି? କନ୍ଦୁକେନ। ଭର୍ତ୍ତୃଦାରିକା ଡ୍ୟାସ୍ କ୍ରୀଡ଼ନ୍ତି ଆଗଚ୍ଛତି କନ୍ଦୁକେନ। ତାପରେ ନେକ୍ସଟ ଦେଖିବା, ଅସ୍ତି ଉଜ୍ଜୟିନ୍ୟାମ ରାଜା ଡ୍ୟାସ୍ ନାମ ପ୍ରଦ୍ୟାତ ଦର୍ଶକ ମାଧବ। ତାହେଲେ ସଠିକ୍ ଆନ୍ସର୍ କ'ଣ ହେବ ପିଲାମାନେ? ସଠିକ୍ ଆନ୍ସର୍ ହେବ ଦର୍ଶକ ହେବ ନାହିଁ, ମାଧବ ହେବ ନାହିଁ। ଉଜ୍ଜୟିନୀରେ କିଏ ରାଜା ଥିଲେ? ପ୍ରଦ୍ୟାତ। ସଠିକ୍ ଆନ୍ସର୍ ହେବ ପ୍ରଦ୍ୟାତ। ଅସ୍ତି ଉଜ୍ଜୟିନ୍ୟାମ ରାଜା ପ୍ରଦ୍ୟାତ ନାମ। ତାପରେ ନେକ୍ସଟ ଦେଖିବା କ'ଣ ଅଛି? ବନ୍ଧନୀ ମଧ୍ୟାତ୍ ଶୁଦ୍ଧମୁତ୍ତରಂ ଚିତ୍ୱା ଶୂନ୍ୟସ୍ଥାनं ପୂରୟତ। ଶୁଶ୍ରାବକୁଞ୍ଜେଷୁ ଡ୍ୟାସ୍ ସମୁଚୈଃ ଗୁଣାಂ ନୟಂ ଯଶଃ। ତାହେଲେ ଖର କ'ଣ ହେବ ପିଲାମାନେ? ଖର ସଠିକ୍ ଆନ୍ସର୍ କ'ଣ ହେବ କହିଲ? ଗୁଣମ ହେବ ନାହିଁ, ନୟମ ହେବ ନାହିଁ, ତାହେଲେ ସଠିକ୍ ଆନ୍ସର୍ ହେଲା ଯଶଃ। ତାପରେ ନେକ୍ସଟ ଦେଖିବା, ଶଶାମ ଦୃଷ୍ଟ୍ୟାପି ବିନା ଡ୍ୟାସ୍ ଭବାଗ୍ନି ଦବାଗ୍ନି ଗୃହାଗ୍ନି। ତାହେଲେ ସଠିକ୍ ଆନ୍ସର୍ ହେବ ଖର ଟୁ I କ'ଣ ହେବ? କ'ଣ ହେବ ଆନ୍ସର୍? ତାହେଲେ ଆନ୍ସର୍ ହେବ ଦବାଗ୍ନି। ତାପରେ ନେକ୍ସଟ ଦେଖିବା ଆମେ କ'ଣ ଅଛି? ଡ୍ୟାସ୍ ଚେତ୍ ତ୍ୟଜେତ୍ ବିଦ୍ୟାମ କୃତାର୍ଥୌ ସୁଖାର୍ଥୀ ସୁଖାର୍ଥୀ ଗୁଣାର୍ଥୀ। କୃତାର୍ଥୀ, ସୁଖାର୍ଥୀ, ଗୁଣାର୍ଥୀ। ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ ଡ୍ୟାସ୍ ଚେତ୍ ତ୍ୟଜେତ୍ ବିଦ୍ୟାମ। ତାହେଲେ କ'ଣ ହେବ? ସଠିକ୍ ଆନ୍ସର୍ ହେବ ପିଲାମାନେ ତୁମର କ'ଣ ହେବ? ସଠିକ୍ ଆନ୍ସର୍ ହେବ କିଏ ବିଦ୍ୟାକୁ ତ୍ୟାଗ କରିବା ଉଚିତ ବା କାହାର ବିଦ୍ୟା କେବେ ହେବ ନାହିଁ? କାହା କଥା କୁହାହେଉଛି ଏଠି? ସୁଖାର୍ଥୀ ଚେତ୍ ତ୍ୟଜେତ୍ ବିଦ୍ୟା। ସୁଖାର୍ଥୀ ସବୁବେଳେ ବିଦ୍ୟାକୁ ତ୍ୟାଗ କରିବା ଉଚିତ। ତାହେଲେ ପିଲାମାନେ ସଠିକ୍ ଆନ୍ସର୍ ହେଲା କ'ଣ? ସୁଖାର୍ଥୀ ହେଉଛି ସଠିକ୍ ଆନ୍ସର୍। ପିଲାମାନେ ଏଇଭଳି ଆମେ କ'ଣ କଲୁ? ଏଇଭଳି ଆମେ ଯେଉଁ MCQ question ଗୁଡ଼ିକ ଡିସ୍କସନ୍ କଲୁ, ଯେଉଁଗୁଡ଼ିକ ତୁମର 2019 ମସିହାରୁ 2013 ମସିହାରୁ ଆରମ୍ଭ କରି 19 ମସିହା ପର୍ଯ୍ୟନ୍ତ ଯେଉଁ MCQ question ଗୁଡ଼ିକ ଥିଲା ତାହା ଡିସ୍କସନ୍ କଲି। ତେଣୁ ପିଲାମାନେ ଏହାପରେ ପୁଣି ନେକ୍ସଟ ଆମେ ଆସିବା 2 ମାର୍କିଆ 3 ମାର୍କିଆ କ୍ୱେଶ୍ଚନ୍କୁ ଏବଂ ତାପରେ ଟ୍ରାନ୍ସଲେସନ୍କୁ ଆସିବା ଏବଂ ତାପରେ ସବଜେକ୍ଟ ୱାଇଜ୍ ଡିସ୍କସନ୍ କରିବା। ତାହେଲେ ପିଲାମାନେ ପୁଣି ତୁମେମାନେ କ'ଣ କରିବ? ଏଇସବୁ ନୂଆ ନୂଆ କ୍ଲାସ୍ ବିଷୟରେ ଜାଣିବା ପାଇଁ ହେଲେ କ'ଣ କରିବ? ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ, ସାଙ୍ଗମାନଙ୍କ ସହିତ ସେୟାର କରିବ ଆଉ ଲାଇକ୍ କରିବା ପାଇଁ ଭୁଲିବ ନାହିଁ।